ଚାଲିଯାଏ। ଶୀଘ୍ର ଯାଇ ଆଣିଦିଅନ୍ତୁ ନା ସେ ସୁନାର ହରିଣ।
ଜାନକୀ, ତୁମେ ଦୁହେଁ ମତେ ଆଜି ଅତୀବ ସମସ୍ୟାରେ ପକାଇଲ। ମୋର ଏଇ ଦ୍ୱାଦଶ ବନବାସ ମଧ୍ୟରେ ତୁମେ ଏପରି କୌଣସି କଥାରେ ମତେ ଅଳି କରିନାହ। ଆଉ ଭାଇ, ତୁମେ ମଧ୍ୟ ମତେ ଏପରି କୌଣସି କଥାରେ ବାରଣ କରିନାହ। ହେଲେ ମୁଁ କଣ କରିବି? ପତ୍ନୀର ଅନୁରୋଧ ରକ୍ଷା କରିବା ହଉଛି ପତିର ଧର୍ମ। ତେଣୁ ଯାଉଛି ମୁଁ ଯାଇ କନକ କୁରଙ୍ଗୀ ସନ୍ଧାନେ।
ସ୍ୱାମୀ,
ତୁମେ କଣ ଜାଣନ କି ଲକ୍ଷ୍ମଣ? ପରୋକ୍ଷ କାର୍ଯ୍ୟ ହନ୍ତାରଂ ପଦୈକ୍ୟ ପ୍ରିୟବାଦିନಂ ପଞ୍ଚଜାତ ଦୁଷ୍ୟମିତ୍ରಂ ବିଷ କୁମ୍ଭ ପ୍ରାୟ ମୁଖମ। ବାବୁରେ, ଯେଉଁ ପ୍ରାଣୀ ପ୍ରତ୍ୟକ୍ଷ ଭାବରେ ତୁମ ନିକଟକୁ ଆସି ମିଠା ମିଠା କଥା କହି ତୁମର ମନକୁ କିଣିବାକୁ ଚାହୁଁଥିବ, ସେଇ ପ୍ରାଣୀର ପେଟ ମଧ୍ୟରେ ଅନେକ ଗୁଡ଼ିଏ କାଳକୂଟ ବିଷ ଭରି ହୋଇ ରହିଥିବ। ସେଇ ପ୍ରାଣୀ ହିଁ ନିଜର କ୍ଷତି ସାଧନ ଘଟାଇବ। ତା ଛଡ଼ା ଲକ୍ଷ୍ମଣ, ଏଇ ସ୍ୱର୍ଗର ଦେବତାମାନେ ସପ୍ତମ ଅବତାର ରାମ ରୂପେ ଯେଉଁ କାର୍ଯ୍ୟ ପାଇଁ ମତେ ମର୍ତ୍ତ୍ୟମଣ୍ଡଳକୁ ପ୍ରୟୋଗ କରିଛନ୍ତି, ମୁଁ ସେଇ କାର୍ଯ୍ୟଟି ତୁମ ଆଗରେ ପ୍ରକାଶ କରିବାକୁ ଚାହୁଁନି। କାହିଁକି ନା ମନସା ଚିନ୍ତିତ କର୍ମ ବଚସା ନ ପ୍ରକାଶେ ଅନ୍ୟ ଲକ୍ଷିତ କାର୍ଯ୍ୟ ସହ ଯତ ସିଦ୍ଧି ନ ଜାୟତେ। ବାବୁରେ, ତୁମ ମନ ମଧ୍ୟରେ ଯେକୌଣସି ଗୋଟିଏ ଗୁପ୍ତ କାର୍ଯ୍ୟ କରିବା ପାଇଁ ଯୋଜନା କରିଥିବ, ସେଇ ଯୋଜନା କରିଥିବା ଗୁପ୍ତ କାର୍ଯ୍ୟଟି କାହାରି ଆଗରେ ପ୍ରକାଶ କରିବ ନାହିଁ।
ଭାଇ,
ଯଦି ଅବା ପ୍ରକାଶ କଲ, ତୁମେ ଯୋଜନା କରିଥିବା ଗୁପ୍ତ କାର୍ଯ୍ୟଟି କେବେ ମଧ୍ୟ ସିଦ୍ଧି ହେବ ନାହିଁ। ତା ଛଡ଼ା ଲକ୍ଷ୍ମଣ, ଉଦ୍ବେଗ ହୀନ ସିଦ୍ଧ୍ୟନ୍ତି ନା ସୁପୁଷ୍ୟ ସିଂହସ୍ୟ କବିଦସ୍ୟ ମୁଖ ମିର୍ଗ। ତୁମ ମନ ମଧ୍ୟରେ ଯେକୌଣସି ଗୋଟିଏ କଥାକୁ ଭାବିଦେଲେ ତାହା କେବେ କାର୍ଯ୍ୟରେ ସିଦ୍ଧି ହୋଇନଥାଏ, ତାକୁ ନିଜେ କରିବାକୁ ପଡ଼ିଥାଏ। ଠିକ ସେହିପରି ଶୋଇଥିବା ସିଂହ ଆଗରେ ମୃଗ କେବେ ପଡ଼ିନଥାଏ, ସିଂହକୁ ତାକୁ ଶିକାର କରିବାକୁ ପଡ଼ିଥାଏ। ତେଣୁ ମତେ ମଧ୍ୟ ସେଇ ମାୟା ମୃଗକୁ ଶିକାର କରିବାକୁ ହେବ। ତେଣୁ ଯାଉଛି ମୁଁ ସେ କନକ କୁରଙ୍ଗୀ ସନ୍ଧାନେ। ହଁ ଲକ୍ଷ୍ମଣ, ଆଜି ଏ ପଞ୍ଚବଟୀ ହେଉଛି ମାୟାବୀ ଅସୁରଙ୍କ ବାସସ୍ଥଳୀ। କିଏ ବା କେତେବେଳେ ଆସି ନିଶ୍ଚୟ ତୁମକୁ ଉଲ୍ଲଗ୍ନ କରିପାରନ୍ତି। ତେଣୁ ତୁମେ କୁଟୀର ଦ୍ୱାରୁ ପାଦେ ମଧ୍ୟ ବାହାରକୁ ବାହାରିବ ନାହିଁ। ଏଇ ହେଲା ତୁମ ଜ୍ୟେଷ୍ଠ ଭ୍ରାତା ରାମଚନ୍ଦ୍ରଙ୍କ ଆଦେଶ।
ତବ ଆଦେଶ ଶିରୋଧାର୍ଯ୍ୟ ମମ।
ଆଉ ଜାନକୀ, ତୁମେ ମଧ୍ୟ କୁଟୀର ମଧ୍ୟରୁ ପାଦ ମଧ୍ୟ ବାହାରକୁ ବାହାରିବ ନାହିଁ।
ସ୍ୱାମୀ,
ଏଇ ହେଲା ତୁମ ସ୍ୱାମୀର ଆଦେଶ। ଯାଉଛି ମୁଁ ସେଇ କନକ କୁରଙ୍ଗୀ ସନ୍ଧାନେ। ଆରେ ଆରେ ସୁନାରିଣ, ଆରେ ମତେ ଧରା ଦେ।
ସ୍ୱାମୀ, ହେ ପ୍ରଭୁ, ହେ ପ୍ରଭୁ, ବିଶ୍ୱକର୍ତ୍ତା ଭୁବନ ମୋହନ, ତୁମ ଚରଣରେ ମୋର ଏତିକି ନିବେଦନ ପ୍ରଭୁ, ମୋ ସ୍ୱାମୀକୁ କିପରି ସର୍ବକୁଶଳୀ ମୋ ନିକଟକୁ ଫେରାଇ ଆଣନ୍ତୁ। ହଁ ପ୍ରଭୁ, ମୋ ସ୍ୱାମୀକୁ ଯେପରି ସର୍ବକୁଶଳୀ ମୋ ନିକଟକୁ ଫେରାଇ ଆଣନ୍ତୁ।
ତେବେ ଚାଲନ୍ତୁ ମାତା, କୁଟୀରରେ କିଛି ସମୟ କରିବେ ବିଶ୍ରାମ।
ତେବେ ଚାଲ ବାବା।
ତେବେ ଚାଲନ୍ତୁ ମାତା।
ଧୀରେ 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 ଧୀରେ
ଧୀରେ ଧାବତେ
ସେଇ ଶିମୁଳି ଲତା ଧୀରେ ଧୀରେ ଯାଉଅଛି, ଯାଏ ମୁଁ ଦେଖେ।
କି ବିଚକ୍ଷଣ ତନୟାର ପଲକ ମାତ୍ରେ ଚାଲିଯାଏ ବହୁତ ଦୂର ପଥ। କୌତୁକର ସଙ୍ଗେ ଖେଳିଲେ ସବ ସ୍ୱର୍ଗର ହେବ କଦାପି। ଏ ରେ ଦୁଷ୍ଟ କୁରଙ୍ଗୀ, ଏଇ ଦେଖ ତୋର ଏଇ କି ଦଶା ଘଟୁଛି। କିଏ ତୁମେ?
ପ୍ରଭୁ, ମୁଁ ସେ ଅଧମ ମାରିଚ ପ୍ରଭୁ।
ମାରିଚ?
ହଁ ପ୍ରଭୁ, ମୁଁ ସେ ଅଧମ ମାରିଚ। ଯାଆନ୍ତୁ ପ୍ରଭୁ, କୁଟିରେ ମା ଜାନକୀ ଯେ ଏକା ଅଛନ୍ତି, ଶୀଘ୍ର କୁଟିର ଅଭିମୁଖେ ଯାଆନ୍ତୁ। ନେଉଛି ବିଦାୟ ପ୍ରଭୁ।
ମାରିଚ,
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାରିଚ, ମାରିଚ, ମାରିଚ।
ଲକ୍ଷ୍ମଣ କାହିସି